ଆଜି ସାର୍ କ୍ଲାସ୍ ନମ୍ବର 4। ଆଜି କେତେ କ୍ଲାସ୍ ନମ୍ବର? ଇଏ ହେଉଛି ମୋର କ୍ଲାସ୍ ନମ୍ବର 4। ଆଚ୍ଛା, କ୍ଲାସ୍ ନମ୍ବର 4 ସାର୍। ଆଚ୍ଛା, କ୍ଲାସ୍ ନମ୍ବର 4 ଷ୍ଟାର୍ଟ କରିବା। କ୍ଲାସ୍ ନମ୍ବର 4 କାହାର ନା ପରିସଂଖ୍ୟାନ ଅର୍ଥାତ ଷ୍ଟାଟିଷ୍ଟିକ୍ସର କ୍ଲାସ୍ ନମ୍ବର 4 ଷ୍ଟାର୍ଟ କରିବା। ହଁ, ପଢ଼ିବା ଆଗ କ୍ୱେଶ୍ଚନକୁ କ'ଣ କହିକି ରଖୁଛି। ଆଚ୍ଛା, ସେ ପଢ଼। 8 ନମ୍ବରକୁ ଦେଖ। ପଛ କ୍ଲାସ୍ରେ ଆମେ 7 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଥିଲେ। ହଁ ସାର୍, 7 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଥିଲା। ଇଏ ଆମର 8 ନମ୍ବର ପାଖରୁ ଷ୍ଟାର୍ଟ କରିବା। ପଢ଼। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ଆଚ୍ଛା, ତେବେ ସବୁଦିନ କଲା ଭଳିଆ ଆଜି ବି କ'ଣ ନା ମଧ୍ୟମା ପଢ଼ିବା ମାତ୍ରକେ ସାର୍ ମୋ ମୁଣ୍ଡରେ କ'ଣ ଆସୁଛି ନା ମଧ୍ୟମା ପଢ଼ିବା ମାତ୍ରକେ ମୋ ମୁଣ୍ଡରେ ସୂତ୍ର ଆସିଯାଉଛି। କାହିଁକି ନା ମୁଁ ଅଲରେଡ଼ି ବିଷୟ ସାରିକି ବସିଛି, ବହି ସାରିକି ବସିଛି। ମୋର ଖାଲି କାମ କ'ଣ ନା ସୂତ୍ର ପକେଇବି, ଆନ୍ସର ବାହାର କରିବି, ଏତିକି ବର୍ତ୍ତମାନ କାମ। ବର୍ତ୍ତମାନ ଆଉ ସୂତ୍ର କେମିତି ହେଲା କ'ଣ ତାକୁ ତ ଦେଖିବାର ନାହିଁ ନା ମୁଁ ସବୁ ଦେଖି ଦୁଖିକି ବଇଛି ସାର୍। ହଁ, ସବୁ ଦେଖି ଦୁଖିକି ବଇଛି। ଆଚ୍ଛା, ଏବାର ଦେଖ, ତାହେଲେ ମଧ୍ୟମା ବାହାର କରିବା ପାଇଁ କ'ଣ ନା MD ଅର୍ଥାତ ମିଡିଆନ। ମିଡିଆନ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ ନା L plus M minus C divided by F into I। ହଁ, ଏତକ ମୋର ଦରକାର କୋଉଥିରେ ନା ମିଡିଆନ ବାହାର କରିବା ପାଇଁ। ଆଚ୍ଛା, ହଁ, ଏତକ ମୋର ଦରକାର କ'ଣ କରିବା ପାଇଁ ସାର୍ ନା ମିଡିଆନ ବାହାର କରିବା ପାଇଁ ଏତକ ମୋର ଆବଶ୍ୟକତା ଅଛି। ହଁ, ଏତକ ଆବଶ୍ୟକତା ଅଛି। ଆଚ୍ଛା, କିନ୍ତୁ ଦେଖିବା ଇଏ କ୍ୱେଶ୍ଚନ କିନ୍ତୁ ଏ କଥା କହିବ ନାହିଁ। ଯେମିତି ଆମେ ପଛ କ୍ଲାସରେ ଗୋଟେ ଏଇଭଳିଆ କ୍ୱେଶ୍ଚନ ଦେଖିଥିଲେ। ହଁ, ଏଇଭଳିଆ କ୍ୱେଶ୍ଚନ ଆହୁରି ବି ଦୁଇଟି ଅଛି ଯୋଉଥିରେ ବିଶେଷ କିଛି କାଲକୁଲେସନ ତମକୁ କରିବାକୁ ନାହିଁ। ତମକୁ ଏଠି ଏଲ୍ ଅର୍ଥାତ ଆରମ୍ଭ ବିନ୍ଦୁ ବାହାର କରିବାକୁ ନାହିଁ, ଏମ୍ ଅର୍ଥାତ ମଧ୍ୟମ ସ୍ଥାନ ବାହାର କରିବାକୁ ନାହିଁ, ସି ଅର୍ଥାତ ପୂର୍ବବର୍ତ୍ତୀ ଇଏ ତମର କ'ଣ ନା ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା ଦରକାର ହିଁ ନାହିଁ ନା, ଏଫ୍ ଅର୍ଥାତ ଫ୍ରିକ୍ୱେନ୍ସି ଅର୍ଥାତ ବାରମ୍ବାରତା ଖଣ୍ଡିକ ଦରକାର ନାହିଁ ମଧ୍ୟମ ସମ୍ଭାଗର ନା, I ଖଣ୍ଡିକ ଦରକାର ବି ନାହିଁ। ଆଚ୍ଛା, ତାହେଲେ ଏତେ କଥା ତମକୁ ଦରକାର ନାହିଁ। ଆଉ ଖାଲି ମଧ୍ୟମ ସ୍ଥାନ ବାହାର କରିବ। ମଧ୍ୟମ ସ୍ଥାନ ଖଣ୍ଡିକର ଯିଏ ହେଇଥିବ କ'ଣ ନା ମଧ୍ୟମ ସ୍ଥାନ ଖଣ୍ଡିକର ମୋର ଯିଏ ମଧ୍ୟମ ସ୍ଥାନର ପରବର୍ତ୍ତୀ ରାଶିକୃତ ବାରମ୍ବାରତା ଖଣ୍ଡକ ଯିଏ, ସେ ପରବର୍ତ୍ତୀ ରାଶିକୃତ ବାରମ୍ବାରତାର ଯୋଉ ଲବ୍ଧାଙ୍କ ଖଣ୍ଡିକ ହବ ସେଇ ଖଣ୍ଡିକ ହବ ମୋର କ'ଣ ନା ଇଏ ମଧ୍ୟମା ହବ, ବାସ୍। ଆଚ୍ଛା, ହେଇଛି? ହଁ, ହେଇଛି। ଯିବା। ଆଚ୍ଛା, କ'ଣ କହୁଛି ତାକୁ ଟିକେ ଦେଖିବା। ତେବେ ଲେଖ କ'ଣ ନା ଇଏ ହେଉଛି ଲବ୍ଧାଙ୍କ। ଆଚ୍ଛା, ଲବ୍ଧାଙ୍କ କ'ଣ, ସମ୍ଭାଗ କ'ଣ, ସେ କଥା ତମକୁ ମୁଁ ପଛ କ୍ଲାସରେ କହିକି ରଖିଥିଲି ଆଉ ଏବେ ବି କହିକି ରଖୁଛି। ଇଏ ହେଉଛି ଲବ୍ଧାଙ୍କ ଆଉ କ'ଣ ନା ସମ୍ଭାଗ ନବମ ଶ୍ରେଣୀର ପାଠ। ତମେ ମାନେ 9 କ୍ଲାସରେ ପଢି ସାରିଥିବ କାହାକୁ ଲବ୍ଧାଙ୍କ କୁହନ୍ତି, କାହାକୁ ସମ୍ଭାଗ କୁହନ୍ତି। ଆଚ୍ଛା, ବର୍ତ୍ତମାନ ତା ସିଏ ଆମ ବିଷୟବସ୍ତୁ ଭିତରେ ନାହିଁ ନା ସାର୍? ସିଏ ଆମ ବିଷୟବସ୍ତୁ ଭିତରେ ନାହିଁ। କାହିଁକି ନା ଆମେ ବସିଛନ୍ତି ସାର୍ ରିଭିଜନ କରିବା ପାଇଁ, ସେଥିପାଇଁ ଆମେ ଡାଇରେକ୍ଟ କ୍ୱେଶ୍ଚନ ପାଖକୁ ଆରମ୍ଭ କରିବା 8 ନମ୍ବର ପାଖରୁ। ହଁ, 8 ନମ୍ବର ପାଖରୁ ଆରମ୍ଭ କରିବା। ତେବେ 8 ନମ୍ବର ପାଖରୁ ଆରମ୍ଭ କରିବାରେ ଲେଖ କ'ଣ କହିକି ରଖୁଛି। 8 ନମ୍ବର ପାଖରୁ ଦେଖ କ'ଣ କହିକି ରଖୁଛି ନା ଇଏ ହେଉଛି ମୋର ଲବ୍ଧାଙ୍କ। ଲେଖିଦେଲେ ଇଏ ହେଉଛି ଲବ୍ଧାଙ୍କ, ଇଏ ହେଉଛି ଲବ୍ଧାଙ୍କ। ଆଚ୍ଛା, ଲବ୍ଧାଙ୍କ ଖଣ୍ଡିକ କ'ଣ ନା 7 8 9 10 11 12, 7 8 9 10 11 ଆଉ 12। ଇଏ ହେଲା ଆମର ଲବ୍ଧାଙ୍କ, ଇଏ ହେଲା ଆମର ଲବ୍ଧାଙ୍କ। ଆଚ୍ଛା, ତାପରେ ବାରମ୍ବାରତା। ହଁ, ଇଏ ଲେଖ ବାରମ୍ବାରତା। ବାରମ୍ବାରତା ଖଣ୍ଡକ ଇଏ ବାରମ୍ବାରତାରେ କିଏ କିଏ ଅଛନ୍ତି? ବାରମ୍ବାରତାରେ ସାର୍ ଅଛନ୍ତି 12, 20, 36, 43, 35 ଆଉ ହେଉଛି 28। ହେଇଛି? ହଁ, ହେଇଛି। 36, 43, 35 ଆଉ 28। ଆଚ୍ଛା, 12, 20, 36, 43, 35 ଆଉ 28। ହଁ, ଏବାର କ'ଣ ବାହାର କରିବା ସାର୍? ଆମେ ରାଶିକୃତ ବାରମ୍ବାରତା ବାହାର କରିବା। କ'ଣ ବାହାର କରିବା? ରାଶିକୃତ ବାରମ୍ବାରତା।
ଆଚ୍ଛା, ରାଶିକୃତ ବାରମ୍ବାରତା ଲେଖ। ଇଏ ହେଉଛି ରାଶିକୃତ ବାରମ୍ବାରତା। ଆଚ୍ଛା, ଇଏ ହେଉଛି ରାଶିକୃତ ବାରମ୍ବାରତା। ଆଚ୍ଛା, ରାଶିକୃତ ବାରମ୍ବାରତାରେ ବସାଅ। ଇଏ ଆଗ ବସେଇ ଦିଅ 12, 12 20 ହେଉଛି 32। ହଁ ସାର୍, 32। 32 36 ହେଉଛି କେତେ ନା 32 36 ହେଉଛି 68। ବସେଇ ଦେଲେ 68। ଆଚ୍ଛା, 68 43, 68 43 ହେଉଛି 111। ବସେଇ ଦିଅ 111। ଆଚ୍ଛା, ତାପରେ 111 ଇଏ ହେଲା 35। 111 35 ହେଉଛି 146। ବସେଇ ଦିଅ 146। ତାପରେ ଇଏ ହେଲା 146 ହେଉଛି 28। 28 146 କେତେ ନା 40 20 60 ହେଲା 76। 176, 176। ଆଚ୍ଛା, 176। ଆଚ୍ଛା, 8 6 14, 74। 8 6 14, ତାମାନେ 74। 174 ହେଇଛି। ଇଏ ହେଲା କ'ଣ ମୋର ନା ରାଶିକୃତ ବାରମ୍ବାରତା। ଆଚ୍ଛା, ଇଏ ହେଉଛି ମୋର ରାଶିକୃତ ବାରମ୍ବାରତା 174। ତେବେ ମୋର କ'ଣ ଦରକାର ସାରେ ନା ଇଏ ସୂତ୍ର ମଧ୍ୟମା ବାହାର କରିବା ପାଇଁ? ହଁ, ଠିକ, କିନ୍ତୁ ଇଏ ସୂତ୍ର ଏଠି ଲାଗୁ ହବ ନାହିଁ। କାହିଁକି ନା ଇଏ କେତେବେଳେ ଲାଗୁ ହବ ନା ଯେତେବେଳେ ମୋତେ ସଂଭାଗ ଦେଇକି ରଖିଥିବ, ଅର୍ଥାତ୍ ମୋତେ 0 10, 10ରୁ 20, 20ରୁ 30 ଏଭଳିଆ ଦେଇକି ରଖିଥିବ, ସେତେବେଳେ ମୋର ଲାଗୁ ହବ। ଇଏ ତ ସେ କେସ୍ ନୁହେଁ ନା ସାର୍? ଇଏ ସେ କେସ୍ ନୁହେଁ। ଆଚ୍ଛା, ତେବେ ଇଏ ହେଉଛି ମୋର ଲବ୍ଧାଙ୍କ କେସ୍ ଅଛି। ଆଚ୍ଛା, 10ରୁ 20, 20 30 ଯେଉଁଥିରେ ଅପର ଲିମିଟ୍ ଲୋଅର ଲିମିଟ୍ ଦେଇକି ରଖିଥିବ, ସେ ସମୟ ୟୁଜ୍ କରିବା ଆମେ। ଆଚ୍ଛା, ତେବେ ଏବେ ଇଏ ତ ସହଜ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। କେମିତି ନା ଲେଖ, ମଧ୍ୟମ ସ୍ଥାନ is equal to, ମଧ୍ୟମ ସ୍ଥାନ is equal to କେମିତି ନା ମଧ୍ୟମ ସ୍ଥାନ ହେଉଛି n plus 1 by 2, n plus 1 by 2। ଆଚ୍ଛା, ଏନ୍ କେତେ ମୋର ଏଠି ନା ଏନ୍ ଖଣ୍ଡିକ ହେଉଛି ସାର୍ ମୋର 174। ହଁ, 174 ଲେଖିଦିଅ। ଇଏ ହେଲା 174 ପ୍ଲସ୍ 1 ବାଇ 2, ଅର୍ଥାତ 175 ଡିଭାଇଡ୍ ବାଇ 2, ଅର୍ଥାତ 87.5 ହେଇଛି। ହଁ ସାର୍, ହେଇଛି। ଆଚ୍ଛା, 87.5। ତେବେ ଲେଖ, 87.5 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? ଠିକ ବୃହତ୍ତର ରାଶିକୃତ ବାରମ୍ବାରତା, ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି ମୋର 111। କେତେ ନା 111 ହେଉଛି ମୋର ଠିକ ବୃହତ୍ତର ରାଶିକୃତ ବାରମ୍ବାରତା। ଆଚ୍ଛା, 111। ହଁ, ତ ମଧ୍ୟମା କେତେ ନା ମଧ୍ୟମା ଖଣ୍ଡିକ ହେଉଛି ଇଏ ଯୋଉ 111 ଆମର ବାହାର କରିକି ରଖିଛନ୍ତି ଆମେ ରାଶିକୃତ ବାରମ୍ବାରତା, ତା ମାନେ 87.5 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି 111। ହଁ, 111। ଇଏ 111 ଯୋଉ ଇଏ 111 ସହିତ କୋଉ ଲବ୍ଧାଙ୍କ ସମ୍ପୃକ୍ତ ନା ଇଏ 111 ସହିତ ଲବ୍ଧାଙ୍କ ସମ୍ପୃକ୍ତ ହେଉଛି ମୋର 10। ଇଏ ନୁହେଁ କି 111 ସହିତ ଏଇ ଲବ୍ଧାଙ୍କ ସମ୍ପୃକ୍ତ? ହଁ, 111 ସହିତ ଏଇ ଲବ୍ଧାଙ୍କ ସମ୍ପୃକ୍ତ। ତେବେ ସେଇ ଲବ୍ଧାଙ୍କ ଖଣ୍ଡିକ ହେଉଛି କ'ଣ ମୋର? ଏଇ ଲବ୍ଧାଙ୍କ ଖଣ୍ଡିକ ହେଉଛି ମୋର ମଧ୍ୟମା। ଆଚ୍ଛା, ତେବେ ଲେଖିଦିଅ, ଆଉ କିଛି କରିବନି, କିଛି କରିବନି, ଖାଲି ଲେଖିଦେବ। କ'ଣ ନା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା 111, ରାଶିକୃତ ବାରମ୍ବାରତା 111 ସହ ସମ୍ପୃକ୍ତ ଲବ୍ଧାଙ୍କ, ସହ ସମ୍ପୃକ୍ତ ଲବ୍ଧାଙ୍କ କେତେ? ନା ସେ ସମ୍ପୃକ୍ତ ଲବ୍ଧାଙ୍କ ଖଣ୍ଡିକ ହେଉଛି 10। ଆଉ ଏଇ ହେଉଛି ମୋର ମଧ୍ୟମା। ଆଚ୍ଛା, ହେଇଛି। ଇଏ ହେଉଛି କ'ଣ ମୋର ନା 8 ନମ୍ବରର କ୍ୱେଶ୍ଚନ୍। ଆଚ୍ଛା, ଯିବା ଆବାର ଆମେ 9 ନମ୍ବର ପାଖକୁ। ତା ପୂର୍ବରୁ ଆମ ବୋର୍ଡ ଟିକେ ଲିଭେଇ ଦିଅ। ହଁ, 9 ନମ୍ବର ଖଣ୍ଡିକ ହେଉଛି ଭଲ କ୍ୱେଶ୍ଚନ୍, ଯେଉଁଥିରେ ଆମକୁ କିଛି କାଲକୁଲେସନ୍ କରିବାକୁ ଅଛି। ଆଚ୍ଛା, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଯଦି କାଲକୁଲେସନ୍ ନ କରିବ ନା, ତାହେଲେ ଭଲ ଲାଗିବନି। କାହିଁକି ମ୍ୟାଥମେଟିକ୍ସ ତ ଦେଇଛି କାଲକୁଲେସନ୍ କରିବା ପାଇଁ, ତେବେ କାଲକୁଲେସନ୍ ନ କଲେ କେମିତି ଭଲ ଲାଗିବ?
ଆଚ୍ଛା, ଯିବା 9 ନମ୍ବର ପାଖକୁ ଦେଖିବା। 9 ନମ୍ବର କ'ଣ କହୁଛି? ହଁ, ବସେଇ ଦିଅ 9 ନମ୍ବର। ତାହେଲେ ବସେଇ ଦେଲେ 9 ନମ୍ବର। 9 ନମ୍ବର ଖଣ୍ଡିକ କ'ଣ କହୁଛି ପଢ଼। କହୁଛି ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ତା ମାନେ ସାର୍, ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରି ମାନେ ସାର୍ ଏଇ ସୂତ୍ର ପକେଇ ରଖିବି। ହଁ, ମୁଁ ଏଇ ସୂତ୍ର ପକେଇ ରଖିବି, ଅର୍ଥାତ୍ MD is equal to L plus M minus C divided by F into I। ଆଚ୍ଛା, ତେବେ ଏହା କହିକି ରଖିଛି। ହଁ, ଏମାନେ ସମ୍ଭାଗ କେତେ ନା 1ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50 ସମ୍ଭାଗ। ବାରମ୍ବାରତା 6, 11, 17, 16, 10। ତେବେ ଲେଖ, ଆଗେ ଲେଖିଲେ ଇଏ ସମ୍ଭାଗ। ଆଚ୍ଛା, 10, 10ରୁ 20, 20ରୁ 30, ଇଏ ହେଲା 30ରୁ 40, 40ରୁ 50, 40ରୁ 50 ହେଇଗଲା। ହଁ, 40ରୁ 50 ହେଇଗଲା। ଏବାରେ ବାରମ୍ବାରତାକୁ ବସେଇବା। ଆଉ ଲେଖ, ଇଏ ହେଉଛି ବାରମ୍ବାରତା। ହଁ, ବାରମ୍ବାରତା। ବାରମ୍ବାରତାରେ କେତେ ଦେଇକି ରଖିଛି ନା 6, 11, 17, 16, 10। 6, 11, 17, 16, 10। ଏବାରେ ୟାର କ'ଣ ବାହାର କରିବା ସାର୍? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା। ଆଚ୍ଛା, ରାଶିକୃତ ବାରମ୍ବାରତା ବସେଇ ଦିଅ। ଆଗେ କାହାକୁ ନା ଆଗେ 6କୁ ବସେଇ ଦିଅ। 11 6 ହେଉଛି 17, 17 17 ହେଲା 34, 34 16 ହେଉଛି 50, 50 10 ହେଉଛି 60 ହେଇଛି। ହଁ, ତାହେଲେ ରାଶିକୃତ ବାରମ୍ବାରତା ବାହାରି ପଡ଼ିଲା। ହଁ ସାର୍, ବାହାରି ପଡ଼ିଲା। ଏବାର ଚାଲ ମଧ୍ୟମ ସ୍ଥାନ ପାଖକୁ। ମଧ୍ୟମ ସ୍ଥାନ ଯାହାକୁ ଆମେ କ'ଣ କହିକି ରଖୁଛେ? ଏମ୍। ସାର୍, ଏମ୍ କ'ଣ ଦରକାର? ହଁ, ଏମ୍ ଦରକାର ଆମର, କାହିଁକି ନା ଏମ୍ ଖଣ୍ଡିକ ପୁରା ସୂତ୍ରରେ ଅଛି ଏଇ ତ। ହଁ, ଏଇ ଖଣ୍ଡିକ ମୋର ଦରକାର। ତେବେ ଏମ୍ ଖଣ୍ଡିକ ହେଉଛି କେତେ ନା 60/2, ଅର୍ଥାତ୍ ଏନ୍ ବାଇ ଟୁ, ଯାହାକୁ ଆମେ 60 ବୋଲି ନେଇକି ରଖିଲେ ସେ ହେଉଛି ମୋର 30। ହଁ, ତାହେଲେ ଏମ୍ ଖଣ୍ଡିକ ହେଲା 30। ଆଚ୍ଛା, ଏବାର ଚାଲ କାହା ପାଖକୁ ନା ମଧ୍ୟମ ସମ୍ଭାଗ ଖଣ୍ଡିକ। ତାହେଲେ କିଏ ନା ସାର୍, ମଧ୍ୟମ ସମ୍ଭାଗ ଖଣ୍ଡିକ ହେଉଛି, ମଧ୍ୟମ ସମ୍ଭାଗ ଖଣ୍ଡିକ ହେଉଛି ଇଏ କ'ଣ ଗଲା? ଇଏ 30ଟି। ହଁ, 30 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ? 34। ତେବେ 34ର ସମ୍ଭାଗ କିଏ ଅଛି ନା 20ରୁ 30। ତେବେ ସିଏ ହେଉଛି ମୋର ମଧ୍ୟମ ସମ୍ଭାଗ। ତେବେ ଏଇଆକୁ ଆଗେ ରାଉଣ୍ଡ କରିଦିଅ। କରିଦେଲେ, ହେଇଛି। ହଁ, ତାହେଲେ ଇଏ ମଧ୍ୟମ ସ୍ଥାନ ମୋର ବାହାରିଛି ହେଉଛି 30। ତେବେ ସେମାନଙ୍କ ଠାରୁ ରାଶିକୃତ ବାରମ୍ବାରତା ବେଶୀ ହେଉଛି କାହାର? 34ର। ତେବେ 34 ରାଶିକୃତ ବାରମ୍ବାରତାର ସମ୍ଭାଗ ହେଉଛି 20ରୁ 30। ସେଇଠୁ ଆମେ ଲେଖିବା ତାହେଲେ ମଧ୍ୟମ ସମ୍ଭାଗ ହେଉଛି ମୋର 20ରୁ 30, 20ରୁ 30। ତେବେ ଯଦି ସାର୍ ଇଏ ମଧ୍ୟମ ସମ୍ଭାଗ 20ରୁ 30, ତାହେଲେ ମୋର ଏଲ୍ କେତେ କି? ତା ଏଲ୍ ଖଣ୍ଡିକ ହେଉଛି 20। ଏଲ୍ ଖଣ୍ଡିକ ହେଉଛି 20। ଏଲ୍ ଅର୍ଥାତ ମୋର କ'ଣ ନା ସର୍ବନିମ୍ନ ସମ୍ଭାଗ। କାହାର? ମଧ୍ୟମ ସମ୍ଭାଗର ନିମ୍ନ ସମ୍ଭାଗ ହେଉଛି କିଏ ନା 20, ଯାହାକୁ ଆମେ କହିକି ରଖୁଛନ୍ତି ଏଲ୍। କ'ଣ କହିକି ରଖୁଛନ୍ତି? ଏଲ୍। ଏଲ୍ ଖଣ୍ଡିକ ହେଲା ଆମର 20। ଆଚ୍ଛା, ଚାଲ ଆଗକୁ ଯିବା। ତାହେଲେ 30 ଠାରୁ ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ, ଇଏ ଗୋଟେ ପଏଣ୍ଟ। ଆଚ୍ଛା, ତାପରେ 30 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା, ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି କେତେ ନା 34 ହେଉଛି ମୋର 34। ଆଚ୍ଛା, ଏକୁ କହନ୍ତି କ'ଣ ଆମେ ନା ଏଇ ଖଣ୍ଡଟାକୁ ଆମେ କହନ୍ତି ସି। କ'ଣ କହନ୍ତି ଏ ଖଣ୍ଡଟାକୁ? ଲେଖିଦିଅ ବ୍ରାକେଟରେ ସି, ଏକୁ ବସେଇ ଦିଅ 34। ହଁ, ବସେଇଦେଲି। ତାପରେ ନେକ୍ସଟ ଯିବା। ବସିଗଲା ସି। ହଁ, ଏବାରେ ଲେଖ କ'ଣ ସାର୍ ନା ଆମକୁ ଦରକାର ଆଉ କ'ଣ ନା ଏମ୍ ସାର୍ ଆମେ ବାହାର କରିକି ରଖିଛେ ସେଠି, ଇଏ ଏଲ୍ ଖଣ୍ଡିକ ବାହାର କରି ରଖିଲେ, ଏବେ ତ ସି କୁ ଲେଖିକି ରଖିଲେ, ଆଉ ବାକି ରହିଗଲା ଏଫ୍ ଆଉ I. ଆଗ ଏଫ୍ ଖଣ୍ଡଟାକୁ ଲେଖ। ତେବେ ଏଫ୍ ଖଣ୍ଡଟା ବା 17 ବୋଲିକି ମତେ ଦେଖାଯାଉଛି ନା କ'ଣ? ହଁ ସାର୍, ଏଫ୍ ଖଣ୍ଡଟା ମତେ 17 ବୋଲିକି ଦେଖାଯାଉଛି। ତେବେ ଲେଖିଦିଅ ଏଫ୍ ଖଣ୍ଡଟାକୁ କ'ଣ ନା ମଧ୍ୟମା ସମ୍ଭାଗର ମଧ୍ୟମ, ସରି, ମଧ୍ୟମ ସମ୍ଭାଗର, ମଧ୍ୟମ ସମ୍ଭାଗର ବାରମ୍ବାରତା କିଏ ନା 17।
ବାରମ୍ବାରତା is equal to 17, is equal to 17। ଆଚ୍ଛା, ମଧ୍ୟମ ସଂଭାଗର ବାରମ୍ବାରତା ଖଣ୍ଡିକ ହେଉଛି 17। ଏବାରେ ସଂଭାଗ ବିସ୍ତାର କେତେ ନା ସଂଭାଗ ବିସ୍ତାର ହେଉଛି, ସଂଭାଗ ବିସ୍ତାର ଖଣ୍ଡିକ ହେଉଛି ମୋର, ଯାହାକୁ ଆମେ ଆଇ କହିକି ରଖୁଛେ I ଖଣ୍ଡିକ ହେଉଛି କେତେ? 10। ଆଚ୍ଛା, ତାହେଲେ ଏଠି ସାର୍ ଏଫ୍ ଲେଖିନାହାନ୍ତି ନା, ଏଫ୍ ଛାଡ଼ି ଦେଇଛନ୍ତି। ତାହେଲେ ବସେଇ ଦିଅ ଏଠି ଏଫ୍ ଖଣ୍ଡିକକୁ ବସେଇ ଦିଅ 17। ହଁ, ବସେଇ ଦେଲେ 17। ଏବାର ଚାଲ, MD is equal to କ'ଣ ନା L plus M minus C by F into 10, ଅର୍ଥାତ୍ ଇଣ୍ଟୁ 10, ଅର୍ଥାତ୍ I ଲେଖ ଆଗେ, ତାପରେ 10 ଲେଖିବା ଆଉ I. ତେବେ ଏଲ୍ ମୋର କେତେ ନା ଏଲ୍ ଖଣ୍ଡିକ ହେଉଛି ସାର୍ 20, ବସେଇ ଦିଅ 20 ମିଶାଣ ଏମ୍ ହେଉଛି ମୋର 30, ହଁ, ବସେଇ ଦେଲେ 30, 30 ମାଇନସ୍ ସି, ସି ଖଣ୍ଡିକ ହେଉଛି ମୋର କେତେ ନା ସି ଖଣ୍ଡିକ ହେଉଛି ସାର୍ 17, ସି ଖଣ୍ଡିକ ହେଉଛି 17। ଆଚ୍ଛା, ତାହେଲେ ସିଟାରେ ମୁଁ ଭୁଲ ଲେଖିଦେଇଛି ବୋଧେ। ହଁ, ସିଟା ମୋର ଭୁଲ ହେଇଯାଇଛି। ଆଚ୍ଛା, ସିଟା ମୋର ଭୁଲ ହେଇଯାଇଛି। ଆଚ୍ଛା, ସି ଖଣ୍ଡିକ ମୁଁ ବସେଇବାର କଥା 17, ତାକୁ ବସେଇ ଦେଇଛି 34। ସି ଖଣ୍ଡିକ ବସେଇବାର କଥା 17, ମୁଁ ବସେଇ ଦେଇଛି 34। ସି ଖଣ୍ଡିକ ମୋର ଭୁଲ ହେଇଯାଇଛି। ଆଚ୍ଛା, ତେବେ ଲେଖିଦିଅ ଏଠି 17 ବୋଲିକି। ହଁ, ଲେଖିଦେଲେ। ଡିଭାଇଡ୍ ବାଇ ଏଫ୍ କେତେ ମୋର ନା ଏଫ୍ ଖଣ୍ଡିକ ହେଉଛି 17, ଏଫ୍ ଖଣ୍ଡିକ ହେଉଛି 17, ବସେଇଦେଲେ 17 ଇଣ୍ଟୁ 10, ହଁ, ଇଣ୍ଟୁ 10। ତେବେ ଇଏ ହେଇଗଲା ମୋର। ଆଗକୁ ଯିବା, ଆଗରେ ଲେଖିବା that implies 20 ମିଶାଣ ଇଏ 30ରୁ 17 ଗଲେ ସାର୍ କେତେ ନା 30ରୁ 17 ଗଲେ ହେଉଛି 13 ବାଇ 17 ଗୁଣନ 10। ଆଚ୍ଛା, that implies ଇଏ 13 10 କେତେ ନା 13 10 ହେଉଛି 110, 37, ସରି, 13 10 ହେଉଛି 37। ତେବେ ବସେଇ ଦିଅ କ'ଣ ନା 20 ମିଶାଣ 130 ବାଇ 17। ହଁ, ହେଇଛି। ତେବେ that implies ଇଏ 17 ଯେତେବେଳେ କାଟିବ 130 କି, 17 ସତା ହେଉଛି 119। 20କୁ 20 ଆଗେ ଲେଖିଦିଅ, ମିଶାଣ 17 ସତା ହେଉଛି 119। ତାପରେ ରହିଲା ହେଉଛି କେତେ? 11। ତେବେ 11 ଗଲେ 17, ଯେତେବେଳେ 11 ଗୁଣିବ 110, ତେଣୁ 17 ଶୋ ପଡ଼ିବ ସାରେ, 17 ଶୋ ହେଲା ନା? ହଁ, 102। ତାପରେ ରହିଲା ସେଠୁ ଆଉ ହେଲେ 4 40। ଆଚ୍ଛା, ତେବେ ବସେଇଲେ 17 ଚଉ, ଅର୍ଥାତ 7.64। ତାମାନେ ୟାକୁ ମିଶେଇଲେ ମୋର ଆନ୍ସର୍ ବାହାରିବ କେତେ ନା 27.64। ହଁ, 27.64। ତାହେଲେ ମୋର ଭୁଲ ହେଉଛି ସି ଖଣ୍ଡିକ 34 ନ ଯାଇକି ସେ ଖଣ୍ଡିକ ହବ ମୋର କେତେ ନା 17। ସି ଖଣ୍ଡିକ ହବ ମୋର 17। ଆଚ୍ଛା, ତାହେଲେ ଏଠି ବି 17, ହଁ, ସି ଖଣ୍ଡିକ ବି 17। ଆଚ୍ଛା, ସେଇ ଖଣ୍ଡିକ ମୋର ଏଇଠି ଭୁଲ। ଆଚ୍ଛା, ତେବେ ନେକ୍ସଟକୁ ଆମେ ଯିବା। ଆଚ୍ଛା, ଏ ଖଣ୍ଡିକ ସାରେ ତମମାନେ ଠିକ୍ କରିଦେବ। ଚାଲ ଆଗକୁ ଯିବା। ଏବାର କହିତ ଦେଲି ଯେ ତମମାନଙ୍କୁ, ହଁ, ସେଇ ଜାଗାଟାରେ ମୋର ଭୁଲ। ତେବେ ଆଗକୁ ଯିବା। ଆଗକୁ ଗଲେ ଆମେ 10 ନମ୍ବର ପାଖକୁ ଯିବା। 10 ନମ୍ବର କ'ଣ କହୁଛି ତାକୁ ଟିକେ ଦେଖିବା। ହଁ, 10 ନମ୍ବରକୁ ଦେଖିବା କ'ଣ କହୁଛି। 10 ନମ୍ବର କହୁଛି 80 ଜଣ ପିଲା ଗଣିତରେ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ପିଲାମାନେ ରଖିଥିବା ନମ୍ବରର ମାଧ୍ୟମାନ ନିର୍ଣ୍ଣୟ କର। ପିଲାମାନେ ଯେଉଁ ନମ୍ବର ରଖିଛନ୍ତି ତାର ମାଧ୍ୟମାନ ନିର୍ଣ୍ଣୟ କରିବା। ଆଚ୍ଛା, ତୁମେ ଲେଖିବା ନମ୍ବର ଗୁଡ଼ାକ ଆଗେ। ହଁ, ନମ୍ବର ଗୁଡ଼ାକ କିନ୍ତୁ ସାର୍ ଟିକେ ଦେଇକି ରଖିଛି ଅଲଗା ଢଙ୍ଗରେ, ଖାଲି ଅଲଗା ଢଙ୍ଗରେ ଦେଇଛି, ନହେଲେ କିଛି ଏଫାକ ସେଫାକ କରି ନାହିଁ। ମାନେ ଯେମିତି କହିକି ରଖିଛି 10ରୁ କମ୍, 10ରୁ କମ୍ ବୋଇଲେ ଆମେ କୋଉଠି ଧରିବା ନା 10ରୁ କମ୍ ବୋଇଲେ ସାର୍ ଆମେ 9 8 7 6 5 4 3 2 1 1 ତ, ହଁ, 5 4 3 2 1 ଏ ପର୍ଯ୍ୟନ୍ତ ଯିବା। ତେବେ ଆମେ ଲେଖିବା କ'ଣ ଲେଖିଦେବା ନା ଆମେ ଯେତେବେଳେ ସଂଭାଗ ବସେଇବା ସେତେବେଳେ ଲେଖିଦେବା 0ରୁ 10, ଇଏ ସେମିତି କହିକି ରଖିଛି 20ରୁ କମ୍, ତାମାନେ 20ରୁ କମ୍ କେତେ ପର୍ଯ୍ୟନ୍ତ ଆସିବ? ଇଏ ତ 10 ପର୍ଯ୍ୟନ୍ତ ରହିଛି। ତେବେ 20ରୁ କମ୍ ହେଇ କେତେ ବାଟ ପର୍ଯ୍ୟନ୍ତ ଆସିବ? 10 ବର୍ଷ, 10 ପର୍ଯ୍ୟନ୍ତ ଆସିବ। ତେବେ 20ରୁ 10 ପର୍ଯ୍ୟନ୍ତ ଆସିକି ରହିବ, ସେତେବେଳେ ଆମେ କ'ଣ ଲେଖିବା ନା 10ରୁ 20। ଆଚ୍ଛା, ଏଟାକୁ ଲେଖିବା, ଏଟାକୁ ସେମିତି ଲେଖିବା 20ରୁ 30, ଏଟାକୁ ଲେଖିବା 30ରୁ 40, ତେବେ ସେଟାକୁ ଲେଖିବା 40ରୁ 50। ଏମିତି ଆମେ ଲେଖିବା। ହେଇଛି। ଆଉ ରହିଲା 60ରୁ କମ୍, ଅର୍ଥାତ 50ରୁ 60 ପର୍ଯ୍ୟନ୍ତ ଆମେ ଯିବା। ହଁ, ତେବେ 60ରୁ କମ୍ ଖଣ୍ଡ ଏ ଖଣ୍ଡିକ ଜାଗା ହେଲାନି ତ, ସେଠି ତଳେ ଲେଖିଦେଇଛି। ହଉ, ତେବେ ଲେଖ, ସମ୍ଭାଗ ପାଖକୁ ଆସ। 10 ବସେଇ ଦେଲେ 10 ନମ୍ବର ଲେଖିଦିଅ ସମ୍ଭାଗ। ମନେ ରଖ, ୟାର କଲମ ସଂଖ୍ୟା ବେଶୀ, କାଲକୁଲେସନ କମ୍। ମଧ୍ୟମର କଲମ ସଂଖ୍ୟା କମ୍, କାଲକୁଲେସନ ବେଶୀ। ଆଚ୍ଛା, ତେବେ ଚାଲ ଲେଖିଦିଅ ଆଗକୁ କ'ଣ ନା 0ରୁ 10, 10ରୁ 20, 20ରୁ 30, 30ରୁ 40, ଇଏ ହେଲା 40ରୁ 50, ଆଉ 50ରୁ 60। ହେଇଛି? ହଁ, ହେଇଛି ସମ୍ଭାଗ। ତାପରେ ଚାଲ କୋଉଠି ନା ବାରମ୍ବାରତା ପାଖକୁ ବସେଇ ଦିଅ ବାରମ୍ବାରତା। ଆଚ୍ଛା, ସେ ବାରମ୍ବାରତା କେତେ ଦେଇକି ରଖିଛି ନା 3 9 15, 3 ବାରମ୍ବାରତା ଖଣ୍ଡକ ହେଉଛି, ସରି, 3 12 27, 3 12 27, 57 75 80, 57 75 80। ହଁ, 57 75 80। ଇଏ ହେଉଛି କ'ଣ ଆମର ବାରମ୍ବାରତା, ମାନେ ଛାତ୍ର ସଂଖ୍ୟା। ହଁ, ଇଏ ହେଉଛି ମୋର ଛାତ୍ର ସଂଖ୍ୟା ଦେଇକି ରଖିଛି। ଆଚ୍ଛା, ତେବେ ଯିବା ଆଗକୁ। ହଁ, ଇଏ ଦେଖୁଛ ନା ନାଇଁ, 80 ପାଖରେ ଛାଡ଼ିଛି। ତାମାନେ ଇଏ ଯୋଉ ବାରମ୍ବାରତା ଦେଇକି ରଖିନି, ଇଏ ବାରମ୍ବାରତା ଖାଲି ନୁହେଁ, ଆଉ ଇଏ ଯାହା ଆମକୁ ଦେଇକି ରଖିଛି, ଇଏ ଯାହା ଦେଇକି ରଖିଛି ଖାଲି ବାରମ୍ବାରତା ନୁହେଁ, ଆଉ ଏ ଖଣ୍ଡିକ ରାଶିକୃତ ବାରମ୍ବାରତାର ଅଛି। ଆମକୁ ୟାର ବାରମ୍ବାରତା ବାହାର କରିବାକୁ ଅଛି। ଇଏ ସିନା ଦେଇକି ରଖିଛି 3 12 27 57 75 ଆଉ 80। ତ ୟାକୁ କ'ଣ ବାହାର କରିବାକୁ ଅଛି ଆମକୁ? ରାଶିକୃତ ବାରମ୍ବାରତା ବାହାର କରିବାକୁ ଅଛି। ଏ କଥା ମନ ରଖିଥିବ ଭଲ ଭାବରେ। ଆଚ୍ଛା, କାହିଁକି ନା ରାଶିକୃତ ବାରମ୍ବାରତା କେମିତି ବାହାର କରିବାକୁ ଅଛି ବୋଲି ଜାଣିଲ ନା? ତମେ ଦେଖ, ଆଗେ କୋଶ୍ଚେନକୁ ଟିକେ ଭଲ ଭାବରେ ପଢିବା। କହିଥିଲା ନା ଏଠି 80 ଜଣ ପିଲା? ହଁ ସାର୍, 80 ଜଣ ପିଲା କହିକି ରଖିଥିଲା। ତେବେ 80 ଜଣ ପିଲା ଭିତରୁ ମୋର ତ ଏଠି ଆସି ପହଞ୍ଚିଲେ 50ରୁ 60 ହେଉଛନ୍ତି 80। ଯେତେବେଳେ ମୁଁ ରାଶିକୃତ ବାରମ୍ବାରତା ବାହାର କରିଥାଏ, ସେତେବେଳେ ମୋର ଲାଷ୍ଟ ନମ୍ବର ଖଣ୍ଡିକ ହେଇଥାଏ କ'ଣ? ଫ୍ରିକ୍ୱେନ୍ସିର ଲାଷ୍ଟ ନମ୍ବର ଖଣ୍ଡିକ ମୋର ରାଶିକୃତ ବାରମ୍ବାରତା ଲାଷ୍ଟ ନମ୍ବର ଖଣ୍ଡିକ ହେଇଥାଏ। ଏ କଥା କ'ଣ ଏମିତି? ତେବେ ଏଠି ତ ଇଏ ହେଉଛି 80, ତାହେଲେ ଫ୍ରିକ୍ୱେନ୍ସି କେତେ ହବ ଚିନ୍ତା କରିପାରୁଛ ତ? ସବୁକୁ ପ୍ଲସ୍ କରିସାରିଲା ପରେ ଫ୍ରିକ୍ୱେନ୍ସି ବାହାରିବ। ହଁ, ତ ସମସ୍ତଙ୍କୁ ପ୍ଲସ୍ କରୁଛନ୍ତି, ସିଗ୍ମା ଫ୍ରିକ୍ୱେନ୍ସି ବାହାରିବ, ଅର୍ଥାତ ସିଗ୍ମା ଏଫ୍ ବାହାରିବ। ସେ ସିଗ୍ମା ଏଫ୍ କେତେ ହବ ଚିନ୍ତା କରିପାରୁଛ ତ? ଇଏ 80 ଠାରୁ ତ ନିଶ୍ଚିତ ଭାବରେ ବେଶୀ, କାହିଁକି ଇଏ ଖଣ୍ଡିକ ତ 80 ଅଲରେଡ଼ି ହେଲାଣି। ଆଚ୍ଛା, ତାହେଲେ ଇଏ କ'ଣ ନା ଇଏ ଯାହା ଦେଇକି ରଖିଛି, ଇଏ ହେଉଛି ରାଶିକୃତ ବାରମ୍ବାରତା। ତାହେଲେ ଆମକୁ କ'ଣ ଲେଖିବାକୁ ଅଛି ନା ତମକୁ ବାରମ୍ବାରତା ଲେଖିବାକୁ ଅଛି। ଆଚ୍ଛା, ବାରମ୍ବାରତା ଆମେ ଲେଖିବା କେମିତି? ଆରେ, ବାରମ୍ବାରତା ଲେଖିବାର କ'ଣ ଅଛି ନା ଗୋଟିଏ ଗୋଟିଏ ଲିଭେଇବା, ଗୋଟିଏ ଗୋଟିଏ ବାରମ୍ବାରତାକୁ ଲେଖିକି ଆସିବା। ଆଚ୍ଛା, ପ୍ରଥମ ବାରମ୍ବାରତା ତ 3, ସେଟା ଠିକ ଅଛି, 0 10, ତା ଦେହରେ କିଛି କରାଯିବ ନାହିଁ ନା, ତା ଦେହରେ କିଛି କରାଯିବନି। ଆଚ୍ଛା, ନେକ୍ସଟ ଦେଖୁଛ ନା 12 ହେଇଛି। ଆଚ୍ଛା, 3 କେତେ ମିଶେଇଲେ 12? ନା ସାର୍, 3ରେ 9 ମିଶିଲେ ହେଉଛି 12। ତେବେ 12 ଜାଗାକୁ ହଟାଅ, ସେଠି 9 ବସାଅ, ବସେଇ ଦେଲେ 9 ହେଇଛି ନା? ଏବାରେ 9 ହେଲା 3 12, 12ରେ କେତେ ମିଶିଲେ ହେଉଛି ସାର୍ 27? ନା 12ରେ 15 ମିଶିଲେ ହେଉଛି 27। ତେବେ 27କୁ ହଟା, ସେ ଜାଗାରେ 15 ବସା। ହଁ, ବସେଇଲେ 15, ବସେଇଦେଲେ 15। ଆଚ୍ଛା, ଏବାରେ ଇଏ 15 ପରେ କ'ଣ ଅଛି ନା 75, ଅର୍ଥାତ ଇଏ ହେଇଗଲା ମୋର 27, ନା 57 ଅଛି, 27 57, ଅର୍ଥାତ ସେଠି କେତେ? ତାମାନେ 30, ନହେଲେ 57 ହବ କେମିତି? ତାହେଲେ ସେଠି 30, ତେବେ ବସେଇ ଦିଅ 30। ଆଚ୍ଛା, 30 ବସେଇଲେ 57 ହେଇଯିବ ନା? ହଁ, 30 ବସେଇଲେ 57 ହେଇଯିବ। ତେବେ ବସେଇଦେଲେ ନା 30। ଏବାରେ ହିସାବ କରିଦିଅନ୍ତୁ କେତେ ଇଏ ହେଲା ନା 9 3 12 5 17, 17 7 କେତେ ହେଲା 1, 3 1 4 1 5 ହେଲା ନା 57? ହଁ, 57 ହେଲା। ଆଚ୍ଛା, ଇଏ 57ରୁ ଇଏ ଆସିଛି କେତେ ବାର ପର୍ଯ୍ୟନ୍ତ? 75 ପର୍ଯ୍ୟନ୍ତ ଆସିଛି। ତେବେ 75 ପର୍ଯ୍ୟନ୍ତ ଯଦି ଆସିଛି, ତାହେଲେ 15 3 18, ଏଇଠି ଅଧିକ ହେଇଛି। ହଁ, ତେବେ ବସେଇ ଦିଅ କ'ଣ ନା 75 କି ଲିଭେଇ ଦିଅ, ସେଠି 18 ବସେଇ ଦିଅ। 75 ଲିଭେଇ ଦେଲି ମୁଁ, ସେଠି 18 ବସେଇଦେଲି, ବସେଇ ଦିଅ 18। ଆଚ୍ଛା, ଏବାର କେତେ ହେଲା ଆମର? 75। 75 କେତେ ମିଶିଲେ ହେଉଛି 80? ନା 75 5 ମିଶିଲେ ହେଉଛି 80। ଏବାର 80 କି ଉଠେଇ ଦିଅ, ସେଠି 5 ଲେଖିଦିଅ। ହଁ, ଏଇବାର କାଉଣ୍ଟ କର, ଦେଖିବ ଫ୍ରିକ୍ୱେନ୍ସି ମୋର ଆସିକି ପହଞ୍ଚିଯିବ 80, ଫ୍ରିକ୍ୱେନ୍ସି ଆସି ପହଞ୍ଚିଯିବ 80।
ଆଚ୍ଛା, ଯେଉଁମାନେ ଟିକେ ନଜର କରିକି ବସିଥିବ, ସେମାନଙ୍କୁ ଫ୍ରିକ୍ୱେନ୍ସି ବାହାର କରିବା ଦରକାର ନାହିଁ। ତମେ ଡାଇରେକ୍ଟ ସିଗ୍ମା ଏଫ୍ 80 ବୋଲି ଲେଖିଦେବ, ହେଲା। ଇଏ କରିବା ଆବଶ୍ୟକତା ନାହିଁ। ଆଚ୍ଛା, ଯଦି ତମମାନେ ଜାଣି ନ ପାରୁଛ, ତାହେଲେ ଏକୁ ବନା, କିଛି କଥା ନାହିଁ। ବନେଇ ସାରିକି ଲେଖ sigma F is equal to ଏଇଠି 80 ବୋଲି। ହେଇଛି? ହଁ, ହେଇଛି। ତେବେ ନେକ୍ସଟ କଲମକୁ ଯିବା। ଆଚ୍ଛା, ନେକ୍ସଟ କଲମ ଖଣ୍ଡିକ ଏକ୍ସ ବାହାର କରିଥିବା ସାର୍ ମଧ୍ୟବିନ୍ଦୁ। ହଁ, ବାହାର କର ମଧ୍ୟବିନ୍ଦୁ। ଆଚ୍ଛା, ଇଏ ହେଲା ଆମର ମଧ୍ୟବିନ୍ଦୁ, ଯାହାକୁ ଆମେ କହିକି ରଖୁଛନ୍ତି ଏକ୍ସ। ହଁ, ଏକ୍ସ ଖଣ୍ଡିକ ସାର୍ ବାହାର କରିବା। ଏକ୍ସ ଖଣ୍ଡିକ ବାହାର କରିବା ପାଇଁ କ'ଣ କରିବା ନା ସିମ୍ପଲ ବାଟ, L1 plus L2 by 2। ହଁ, L1 plus L2 by 2। ତେବେ ଲେଖିଦିଅ। ଆଉ ଇଏ ରେସିପ୍ରୋକାଲ ବେସିସ୍ରେ ଆମେ କ'ଣ ନା ଇଏ କଣ୍ଟିନ୍ୟୁଅସ୍ ବେସିସ୍ରେ ଚାଲିଛି ନା? ହଁ, ତାମାନେ 10 0 10, 10ରୁ 20, 20ରୁ 30, କଣ୍ଟିନ୍ୟୁଅସ୍ ବେସିସ୍ରେ ଚାଲିଛି। ସେଥିପାଇଁ ଏଠି I ମୋର ହେଉଛି 10। ହଁ ସାର୍, I ହେଉଛି 10। ତେବେ ସମସ୍ତେ ଏ ଯେତେକ ମଧ୍ୟବିନ୍ଦୁ ଏକ୍ସ ଅଛି, ସବୁଥିରେ 10 ପ୍ଲସ୍ କର, ଲେଖ। ଅର୍ଥାତ୍ 5 10 ହେଲା, 5 10 ମିଶିଲେ ସାର୍ 15, 15 10 ମିଶିଲେ ହେଉଛି 25, 25 10 ମିଶିଲେ ହେଉଛି 35, 35 10 ମିଶିଲେ ହେଉଛି 45, 45 10 ମିଶିଲେ ହେଉଛି 55। ବାସ୍, ବାହାର କଲା ମଧ୍ୟବିନ୍ଦୁ ଆମର ଏକ୍ସ। ହଁ ସାର୍, ମଧ୍ୟବିନ୍ଦୁ ଆମର ଏକ୍ସ ବାହାର କରି ଗଲା। ଏବାର ମଧ୍ୟବିନ୍ଦୁ ଭିତରୁ ଜଣକୁ ଧରିନିଅ ଏ ବୋଲିକି। କାହାକୁ ଧରି ନେବା ଏ ବୋଲିକି ନା ମୁଁ ଏ 35କି ଧରିନେବି ଏ ବୋଲିକି। ହଁ, 35 ଏ ବୋଲିକି ଧରିନେଲି। ଧରିନେଲା ପରେ ସାର୍ କ'ଣ କରିବା ଆମେ? ବିଚ୍ୟୁତି ବାହାର କରିବା। ତେବେ ବସାଅ ବିଚ୍ୟୁତି। ସେ ସମାନେ ଆମେ ବିଚ୍ୟୁତି କ'ଣ କହିକି ରଖୁଛନ୍ତି ନା ବିଚ୍ୟୁତି ଖଣ୍ଡଟାକୁ ଆମେ କହିକି ରଖୁଛନ୍ତି ୱାଇ। ହଁ, ୱାଇ ବସେଇଦେବେ। ଆଚ୍ଛା, ୱାଇ କେମିତି ବାହାରେ ନା ୱାଇ ମୋର ବାହାରେ ହେଉଛି ଏକ୍ସ ମାଇନସ୍ ଏ। ୱାଇ ଖଣ୍ଡିକ ହେଉଛି ଏକ୍ସ ମାଇନସ୍ ଏ। ବସେଇଦେଲି ଏକ୍ସ ମାଇନସ୍ ଏ। ହଁ, ଏବାର ଚାଲ ଆଗକୁ ଯିବା। ଅର୍ଥାତ ଇଏ ହେଲା ଆମର 35। 35ରୁ 5 କଲେ କେତେ? 30। ଅର୍ଥାତ ମାଇନସ୍ 30 ବସା। ଆଚ୍ଛା, ବସେଇଲି ମାଇନସ୍ 30। ଆଚ୍ଛା, 35 15 ହେଉଛି କେତେ? ଫେଡ଼ାଣ କଲେ 20। ତେ ବସାଅ ମାଇନସ୍ 20। ବସେଇଲି ମାଇନସ୍ 20। ତାପରେ କେତେ ସାର୍ ଇଏ ନା ମାଇନସ୍ 10। ବସେଇ ଦିଅ ମାଇନସ୍ 10। 0। ଇଏ 35 10 ହେଉଛି 45, ବସେଇ ଦିଅ 10। 35 20 ହେଉଛି 55, ବସେଇ ଦିଅ 20। ବସେଇଦେଲି, ହେଇଗଲା ନା? ହଁ, ବିଚ୍ୟୁତି ୱାଇ ବାହାର କଲା ନା? ହଁ ସାର୍, ୱାଇ ଗୁଡ଼ାକ ଦେଖୁଛ ନା, ସବୁ 10ର ଗୁଣିତକ ଗୁଡ଼ାକ ଅଛନ୍ତି। ଆଉ ସମସ୍ତେ 10ର ଗୁଣିତକ ଗୁଡ଼ାକ ଅଛନ୍ତି, ମାନେ 10 ତିରି 30, 10 ଦୁଣ 20, 10 ଏକ 10, ଏଇ ସବୁ ଅଛନ୍ତି। ହଁ, ଏବାର ୱାଇ ଡ୍ୟାସଟା ଖଣ୍ଡ ବାହାର କରିଦେବା, ଯୋଉଟା ଆମକୁ ସୁବିଧା ହେବ। ତ ୱାଇ ଡ୍ୟାସ୍ ଖଣ୍ଡିକ ବାହାର କରିଦେବା। ୱାଇ ଡ୍ୟାସ୍ ବାହାର କଲା ବେଳେ ସାର୍ ଆମେ ଲେଖିବା କ'ଣ ନା I is equal to 10 ବୋଲି ଲେଖିଦେବା। ତେବେ ଲେଖିଦିଅ, ସରି, y is equal to 10 ବୋଲି ଲେଖିଦିଅ। ହଁ ସାର୍, ଲେଖିଦେଲେ y is equal to 10। ତେବେ ବସେଇ ଦିଅ, କାହାକୁ କାହାକୁ ବସେଇ ଦେଇଯିବା ନା ଏଠି ବସାଅ -3, -2, -1, 0, 1, 2। ହଁ ସାର୍, ଏଇ ଏବାର ଆମେ କ'ଣ ବସେଇବା ନା ସାର୍ ସିଗ୍ମା ଏଫ୍ ୱାଇ ବସେଇ ଦିଅ। ତେବେ ଏଫ୍ ୱାଇ ନୁହେଁ ତ ଏଫ୍ ୱାଇ ଡ୍ୟାସ୍। ହଁ, ଏଫ୍ ୱାଇ ଡ୍ୟାସ୍ ବସେଇ ଦେଲ। ଲେଖିବା ଏବାର ଏଫ୍ ୱାଇ ଡ୍ୟାସ୍ରେ କ'ଣ ଗୋଟା ଗୋଟା କି ଗୁଣନ କର, ଲେଖ। ଅର୍ଥାତ ସିଗ୍ମା ବାରମ୍ବାର ତାର କ'ଣ ବସିକି ଅଛି? 3। ଆଚ୍ଛା କୁହ, ଯଦି ମୁଁ ସେତେବେଳେ ଫ୍ରିକ୍ୱେନ୍ସି ବାହାର ନ କରିଥାନ୍ତି ଏଭଳିଆ, ସେ ତ ରାଶିକୁ ତ ବାରମ୍ବାର ଦେଇକି ରଖିଥିଲା। ହଁ, ଯଦି ମୁଁ ଏକୁ ବାହାର ନ କରିବି, ତାହେଲେ ୟାକୁ ଆଦେହରେ ମଲ୍ଟିପ୍ଲିକେସନ୍ କରିବି କେମିତି? ସେଥିପାଇଁ ବାହାର କରିଦେଇଥିଲି। ତେବେ ଲେଖ ଏବାର 3 3 9, ଅର୍ଥାତ ମୋର -9। ଆଚ୍ଛା, ତାପରେ 9 2 ଜାର ହେଉଛି 18। ହଁ, -18 ବସେଇ ଦିଅ, -18। ଆଚ୍ଛା, ତାପରେ 15 1 ଜାର ହେଉଛି 15, ତ ବସେଇ ଦିଅ -15। ବସିଲା -15। ତାପରେ ଇଏ ହେଉଛି 0। ହଁ, ତାପରେ 18 1 ଜାର ହେଉଛି 18, ତ ବସେଇ ଦିଅ 18। ତାପରେ ସାର୍ 5 2 ଜାର ହେଉଛି 10, ବସାଅ 10। ବସେଇଦେଲେ ସାର୍ 10। ଆଚ୍ଛା, ବାଟ କ'ଣ କରିବା ନା sir Sigma F Y dash ବାହାର କରିବା ପାଇଁ ବାଟ ହେଉଛି ମୋର, ଲେଖିଦିଅ ଆଗେ ଟିକେ। ସିଗ୍ମା ଏଫ୍ ୱାଇ ଡ୍ୟାସ୍ ପାଇଁ ବାଟ କ'ଣ ନା ଇଏ 10 18 ଗୋଟେ ସାଇଡ଼୍ କରିଦିଅ, ଆଉ ସେ 15 18 9କୁ ଗୋଟେ ସାଇଡ଼୍ କରିଦିଅ। ଆଚ୍ଛା, 10 18 ମୋର ହେଉଛି 28। 10 18 ମୋର ହେଲା 28। ଆଚ୍ଛା, ଇଏ 15 18 9 କେତେ ହେଉଛି ନା ଇଏ 8 5 13, 13 9 ହେଉଛି, 13 9 ହେଲା 22। 22ରୁ 2 ରଖିଲେ ହେଲା 2, 2 ରଖିଲେ ହେଲା 2। ତାପରେ ସିଏ ରହିଲା କେତେ ନା 2 2 4। ଏ ବସେଇ ଦିଅ, ଇଏ ହେଲା କେତେ? 42। ଆଚ୍ଛା, 42ରୁ 18 ଗଲେ, 28 ଗଲେ କେତେ ନା 28 2 30, 12 2 14। ବସେଇ ଦିଅ -14। ବସେଇ ଦେଲେ -14। ଏବାର ଲିଭେଇ ଦିଅ ଏକୁ। ଆଚ୍ଛା, ଜାଣିପାରିଲ ନା କେମିତି ଫେଡ଼ାଣ କଲେ? ହଁ, ମୁଣ୍ଡକୁ ତେଜ କର ତମମାନେ। ଆଚ୍ଛା, ତେବେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଉଛି ମୋର -14। -14। ତାପରେ ଚାଲ ବାହାର କରିବା କ'ଣ ନା ଆମକୁ ବାହାର କରିବାକୁ ଅଛି କ'ଣ ନା ମାଧ୍ୟମାନ ବାହାର କରିବାକୁ ଅଛି, ଅର୍ଥାତ ଏମ୍।
M is equal to କେତେ ନା M is equal to A plus sigma F Y by sigma F into I। ହଁ, ଇଣ୍ଟୁ I. ଆଚ୍ଛା, I ଖଣ୍ଡ ଏଠି ମୋର ୱାଇ ଲେଖିଦେଇଛି ବୋଧେ। ଓକେ, ତେବେ ଚାଲ, ତମମାନେ ଠିକ୍ କରିନେବ ସେଠି। ହଁ, ତେବେ ଏ ଖଣ୍ଡିକକୁ ବସେଇଦେଲେ। ହଁ, ରିଭିଜନ କ୍ଲାସ୍ ତ ସେଇ ଲାଗି ମୁଁ ବିଶେଷ ଭାବରେ ଧ୍ୟାନ ନାହିଁ। ହଁ, ଚାଲ, ମାନେ ଧ୍ୟାନ ନାହିଁ ମାନେ କ'ଣ? ୱାଇଟାକୁ ତମେ I ବସେଇବ। ଆଚ୍ଛା, ତେବେ ଚାଲ ଆଗକୁ ଯିବା, ଦେଖିବା ଏ ମୋର କେତେ ନା ଏ ପରେ ଆମେ 35 ନେଇକି ରଖିଛନ୍ତି। ହଁ, ବସେଇ ଦିଅ 35 ଏଇ ଜାଗାରେ, ପ୍ଲସ୍ ଚିହ୍ନ ଦେଇଦିଅ। ହଁ, ପ୍ଲସ୍ ଚିହ୍ନ ଦେଇ ଦେଇ ସାରିଲା ପରେ, ଆଚ୍ଛା, ପ୍ଲସ୍ ଚିହ୍ନ ଦେଇ ଦେଇ ସାରିଲା ପରେ sigma F Y, sigma F Y ଖଣ୍ଡକ ହେଉଛି, ଏଫ୍ ୱାଇ ଡ୍ୟାସ୍ ଖଣ୍ଡକ ହେଉଛି କେତେ ମୋର ନା -14 divide by sigma F, sigma F ଖଣ୍ଡିକ ହେଉଛି ସାର୍ 80। ହଁ, ବସେଇ ଦିଅ 80 ଇଣ୍ଟୁ I ଅର୍ଥାତ୍ ମୋର 10 ହେଇଛି। ହଁ, ହେଇଛି। ଏବାର ଗୋଟେ କାମ କର ଆଗେ। କ'ଣ ସାର୍? ଶୂନ ଶୂନକୁ କ୍ୟାନସଲ୍ କରିଦିଅ। ହଁ, କରିଦେଲି। ଏଠି ହେଲା 8 ଆଉ 14। ତେବେ 8 14 ଗୁଣ ଇଏ ହରଣ କରିଦିଅ, ଲେଖିଦିଅ 35 ମିଶାଣ 8 ତ 14କୁ ହରିବ କେତେ ହେବ ନା 8 କେ 8। ହଁ, ବସେଇ ଦିଅ। କିନ୍ତୁ ଇଏ ସାର୍ ମନେ ରଖୁଛୁ ନା -1 ବୋଲି। ହଁ, ତାମାନେ ମାଇନସ୍ 8 କେ 8, ଆଉ ରହିଲା କେତେ ଏଠି ନା 8 କେ 8 ଗଲା, ଆଉ ରହିଲା 6, 60। ହଁ, ବସେଇ ଦିଅ ଦଶମିକ ବିନ୍ଦୁ, ଲେଖ 60। 60 ହେଇଗଲେ କ'ଣ ହେବ ନା 8 ସତା 56, ବସେଇ ଦିଅ 7, ଆଉ ରହିଗଲା କେତେ ନା 4 40, 8 ପଞ୍ଚା 40। ତେବେ 1.1.75, 1.75। କିନ୍ତୁ ଏ ଖଣ୍ଡିକ ମାଇନସ୍ ହେବ କାଠାରୁ? 35 ଠାରୁ। ଲେଖିଦିଅ is equal to 35 minus 1.75, ଯାହାର ଆନ୍ସର୍ ହେଉଛି କେତେ ନା ଯାହାର ଆନ୍ସର୍ ହେଉଛି 33.25। କେତେ? 33.25। ଇଏ ହେଉଛି ମୋର ଆନ୍ସର୍। ଇଏ ହେଉଛି ମୋର ଆନ୍ସର୍। ଇଏ ହେଉଛି ମୋର ଆନ୍ସର୍। ଆଜି ତ ମୋର କ୍ଲାସ୍ ଏତିକି। ହଁ, ଏତିକି। ଆଉ କ୍ଲାସ୍ କରିବାର ବର୍ତ୍ତମାନ ଟିକେ ସମୟ ହେଇଗଲାଣି, ମୋତେ ଯିବାକୁ ଅଛି। ହଁ, ସେଥିପାଇଁ ମୋର ଆଜି ତରତର ଥିବାରୁ ଦୁଇଟି ଜାଗା ଭୁଲ ହେଇଛି। ତମମାନଙ୍କୁ କହିଦେଇଛି କେଉଁଠି ଭୁଲ ହେଲା। ଅବଶ୍ୟ ଖାଲି ଲେଖିବାର ଭୁଲ ହେଇଛି, ଆନ୍ସର୍ କୌଣସି ଭୁଲ କରା ହେଇନାହିଁ, ମାନେ ଭୁଲ ହେଇନାହିଁ, ଆନ୍ସର୍ ସବୁ ଠିକ୍ ଅଛି। ଆଡ଼ଜଷ୍ଟ ତମେ କରିଦେବ, କାହିଁକି ନା ତମମାନେ ଆଉ ଛୋଟ ପିଲା ହେଇକି, ହଁ, କ୍ଲାସ୍ 10 ଅଲରେଡ଼ି ସରିବାକୁ ବସିନି। କାଲି ସକାଳେ ତମମାନେ ଜାଣିକି ଠିଆ ହେଇଛ କେଉଁଠି ନା କଲେଜ ଗେଟ୍ ଦୁଆର ମୁହଁରେ। ଖାଲି କଲେଜ ଗେଟ୍ କିପର ଖଣ୍ଡିକ ଗେଟ୍ ଖୋଲିବା ବାକି ରହିଛି। ଆଚ୍ଛା, ହେଲେ ତମମାନେ ଏଣ୍ଟ୍ରି ମାରିବ କଲେଜ ଭିତରେ। ବାସ୍, ଆଜି ଏତକ। ହଁ,